ଘରର ଦୁଇ ବଢ଼ିଲା ଝିଅ ଏହି ଅଟୋରେ ବସି ଯାଉଥିଲେ। ଅଟୋବାଲା ଏକୁଟିଆ ଦେଖି ପଛପଟୁ ହାତ ବଢ଼େଇ ଧରି ପକାଇଥିଲା। ଚଳନ୍ତା ଅଟୋ ଭିତରେ ଦୁଇ ଝିଅ ଚିତ୍କାର କରୁଥିଲେ। ଆମକୁ ଛାଡ଼ିଦେ, ଆମକୁ ଏମିତି କରନି କହି ଝିଅ ଦୁଇ ଜଣ ରଡ଼ି ଛାଡ଼ୁଥିଲେ। କିନ୍ତୁ ନୃଶଂସ ଅଟୋ ଡ୍ରାଇଭର ଗୋଟିଏ ହାତରେ ଅଟୋ ଚଲାଉଥିଲା, ଆଉ ଗୋଟିଏ ହାତରେ ଝିଅର ଧରି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ଆଜିର ଝିଅମାନେ ଅଟୋ ଡ୍ରାଇଭର ପାଖରେ ମଧ୍ୟ କୁଆଡ଼େ ସୁରକ୍ଷିତ ନୁହନ୍ତି। ଆଉ ଏହି ଦୁଇ ଜଣ ଝିଅ ଅଟୋ ଡ୍ରାଇଭର ପାଖରୁ ଆଜି କୁଆଡ଼େ ମରୁ ମରୁ ବଞ୍ଚିଛନ୍ତି। ହଁ ଆଜ୍ଞା, ଏ ଝିଅ ନାଁ ହେଉଛି କୁଆଡ଼େ ସ୍ମୃତି। ସ୍ମୃତିର ବୟସ ପାଖାପାଖି 22 ବର୍ଷ ହେବ ଏବଂ ତାର ଗୋଟିଏ ସାଙ୍ଗ ମଧ୍ୟ ଅଛି। ଆଉ ଏ ଦୁଇ ସାଙ୍ଗ ସବୁବେଳେ ନିଜର ଡ୍ୟୁଟି ଯାଆନ୍ତି ଆଉ ସନ୍ଧ୍ୟାବେଳେ ଘରକୁ ଅଟୋ କିମ୍ବା ବସ୍ରେ ଘରକୁ ଆସନ୍ତି। କିନ୍ତୁ ଗତ 15 ତାରିଖରେ ଏ ଝିଅ ସହିତ ଏମିତି କିଛି ଘଟିଯାଇଥିଲା, ଆପଣ ମଧ୍ୟ ଶୁଣିଲେ କହିବେ ସତରେ ଆଜିକାଲି ଝିଅମାନେ ଘରୁ ବାହାରିଲା ମାନେ କିଛି ନା କିଛି ଗୋଟେ ଅସୁବିଧା ହେବ। ହଁ ଆଜ୍ଞା, ସବୁଦିନ ଭଳି ସ୍ମୃତି ଏବଂ ତାର ସାଙ୍ଗ ନିଜର ଡ୍ୟୁଟି ଯାଇଥିଲେ। ସନ୍ଧ୍ୟା ହୋଇଥିଲା, ଘରକୁ ଆସିବା ପାଇଁ ଅଟୋ ଖୋଜିଥିଲେ। ଏତିକି ବେଳେ ଏହି ଅଟୋ ଦୁଇ ଝିଅଙ୍କ ଆଗରେ ଆସି ଠିଆ ହୋଇଯାଇଥିଲା। ଆଉ ସ୍ମୃତି ଏବଂ ତାର ସାଙ୍ଗ ଏ ଅଟୋରେ ବସି ଘରକୁ ଆସିବା ପାଇଁ ବାହାରି ଯାଇଥିଲେ। ତେବେ ଏ ଭିତରେ ଦୁଇ ଯୁବତୀ ତଥା ସୋନାଲି ମହାପାତ୍ର ଏବଂ ଏହି ସ୍ମୃତି ପ୍ରଜ୍ଞା ପରିଡ଼ାଙ୍କ ଘର ଡେରାବିଶ ବାରିମୂଳ ପଞ୍ଚାୟତରେ ହୋଇଥିବା ବେଳେ ଯୁବତୀ ଦୁଇ ଜଣ ଶ୍ରୀଧର ନାୟକ ନାମକ ଜଣେ ବ୍ୟକ୍ତିର ଏହି ଅଟୋରେ ବସି ଆସିଥିଲେ ଆଉ ଘରକୁ ଫେରିଥିଲେ। ସେତିକିବେଳେ ଅଟୋ ଡ୍ରାଇଭର ଶ୍ରୀଧର ଅଧା ବାଟରେ ତାର ଅଟୋରେ ପେଟ୍ରୋଲ ପକାଇଥିଲା ଆଉ ପରେ ପୁଣି ଥରେ ଅଟୋ ଚଲାଇବା ଆରମ୍ଭ କରିଥିଲା। କିନ୍ତୁ ଏକ ନିଛାଟିଆ ରାସ୍ତା ଦେଖି ଦୁଇ ଝିଅକୁ ସେ ଅଟୋବାଲା ଜଣକ ହଇରାଣ କରିବା ଆରମ୍ଭ କରିଥିଲା। ଦୁଇ ଝିଅ ଅଟୋ ରଖିବା ପାଇଁ ତାକୁ ବାରମ୍ବାର କହିଥିଲେ, କିନ୍ତୁ ନୃଶଂସ ଅଟୋବାଲା ଅଟୋକୁ ରଖିନଥିଲା। ଆଉ ସେଇଠି ପଛପଟୁ ହାତ ବଢ଼ାଇ ଅଟୋବାଲା ଝିଅକୁ ଧରି ପକାଇଥିଲା। ପରେ ସ୍ମୃତି ଏବଂ ତାର ସାଙ୍ଗ ସୋନାଲି କୁଆଡ଼େ ସେଇ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ। ପରେ ସ୍ଥାନୀୟ ଲୋକଙ୍କୁ ରଡ଼ି ଛାଡ଼ି ଛାଡ଼ି ଡାକିଲା ପରେ ଲୋକ ଆସିଥିଲେ ଏବଂ ସେ ଅଟୋବାଲାକୁ ଧରି ପକାଇଥିଲେ। ପରେ ଦୁଇ ଝିଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ନୃଶଂସ ଅଟୋବାଲାକୁ ପୋଲିସର ଜିମା ଦେଇଥିଲା। ତେବେ ଏଭଳି କ୍ଷେତ୍ରରେ ସ୍ମୃତି ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଡେରାବିଶ ପୋଲିସ ଅଟୋବାଲାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ଘଟଣାର ତଦନ୍ତ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ସେ ଅଟୋବାଲା ଜଣକ କୁଆଡ଼େ ଏହି ସ୍ମୃତି ଏବଂ ତାର ସାଙ୍ଗର ତଣ୍ଟିକୁ ଚିପି ତାଙ୍କର ସୁନା ଚେନ୍ ଛଡ଼ାଇ ତାକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା। ତେବେ ତା ଭିତରେ ପୋଲିସ ଆଉ କୋର୍ଟ ସେ ନୃଶଂସ ଅଟୋବାଲାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି, ତାଙ୍କର ଦେଖିବାକୁ ବାକି ରହିଲା।
ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା। ସ୍ମୃତି ପ୍ରଜ୍ଞା ପରିଡ଼ା। ମୋର ଇଣ୍ଟର୍ନସିପ୍ ଚାଲିଛି। ଇଣ୍ଟର୍ନସିପ୍ ସାରିକି, ମୋ ଡ୍ୟୁଟି ସାରିକିନା ଆସିଲି 5ଟା ବେଳେ ରୁମ୍କୁ। ରୁମ୍ରୁ ବାହାରିକିନା ଆସିଥିଲି ଘରକୁ। ଘରେ ତିନି ମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ ଆସିଲା। ଆମେ ମୁଁ ମୋ ସାଙ୍ଗ ଯାଇ ପଚାରିଲୁ କେତେ, କହିଲେ ଯିବ ଏଇ ଚାନ୍ଦୋଳ ଆସିବ କି ନାହିଁ? କହିଲା ହଁ। କହି ପଚାରିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। ଆସିଲୁ ଅଟୋରେ। ଆସିଲା ପରେ ସେ ରିଲାଏନ୍ସ ତେଲ ଟାଙ୍କିରେ ତେଲ ପକେଇଲା, ନେଇକି ଆସିଲା। ବାବା ଫୋନ୍ କରିଥିଲେ ବାଲିଆ ପାଖରେ। କହିଲୁ ବାଲିଆ ପାଖରେ ହେଲୁଣି ବୋଲି। ସେ ସେଇଠି ପଚାରିଲା, କହିଲା ଯିବ କେଉଁ ଯାଏଁ କହୁଥିଲ? ସାଙ୍ଗଟା କହିଲା ଚାନ୍ଦଳ। ନା ଆଉ କେତେ ଟଙ୍କା ଦେବି ବୋଲି କହୁଥିଲେ? ନା ଆପଣ ବା କହିଲେ 40 ଟଙ୍କା ଲେଖା, ନା ପଇସା ଦିଅ। ଆଉ କହିଲି ପହଞ୍ଚିଲା ପରେ ଦେଇଦେବୁ।
ତାପରେ?
ତାପରେ ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା ଆଉ।
କ'ଣ ପାଇଁ ଧରିଲା, କିଛି କାରଣ?
କିଛି କାରଣ ନାହିଁ, ହଠାତ୍ ଧରିଲା ବୁଲିକି କହିଲା ଫୋନ୍ କଥା ହଉଛି କହିକି ଧରିଲା ତଣ୍ଟିକୁ।
ଏଫଆଇଆର କରିଛନ୍ତି?
ହଁ।
କେସ୍ ହେଇଛି। କ'ଣ ତା ନାଁ ଜାଣିଛନ୍ତି?
କାହା ନା?
ଅଟୋ ଡ୍ରାଇଭର।
ନା, ଅଟୋବାଲା ନାଁ ଜଣା ନାହିଁ।
ହଁ।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।